କଳାହାଣ୍ଡିରେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାର ହେବ ସୂର୍ଯ୍ୟୋଦୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଖୋଲିବ ଆଉ ଏକ ଫର୍ଦ୍ଦ। ଭବାନୀପାଟଣାରେ ଆସନ୍ତାକାଲି 4.5 ଲକ୍ଷ ହିତାଧିକାରୀଙ୍କୁ ବିଏସ୍କେୱାଇ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ନବୀନଙ୍କୁ ସ୍ୱାଗତ କରିବା ଅପେକ୍ଷାରେ ଜିଲ୍ଲାବାସୀ। କେନ୍ଦ୍ର ବିରୋଧରେ ରଣହୁଙ୍କାର। ଦେଶବ୍ୟାପୀ ବହୁଛି ବିଜେପି ବିରୋଧୀ ହାୱା। ୟୁପିଏ ଆଇନର ଅପବ୍ୟବହାର କରୁଛନ୍ତି ସରକାର। ଆସନ୍ତାକାଲି ରାସ୍ତାକୁ ଓହ୍ଲାଇବ ଏଆଇସିଟିୟୁ। ତ୍ରିପୁରାରେ ଆଇନ ଓ କ୍ଷମତାର ଦୁରୁପଯୋଗ ପରେ ଶ୍ରମିକ ସଂଗଠନର ଦୃଢ଼ ନିନ୍ଦା। ବିଜେପି କହିଲା, ଅଭିଯୋଗ ମିଛ, ରାଜନୈତିକ ଉଦ୍ଦେଶ୍ୟରେ ଆନ୍ଦୋଳନ। ପୁରୀ ଜିଲ୍ଲା ନାଥପୁର ଗାଁରେ ଜମି ବିବାଦରୁ ତୁମୁଳ କାଣ୍ଡ। ତୁହାକୁ ତୁହା ବୋମା ମାଡ଼। ଗୋଟିଏ ଗୋଷ୍ଠୀର ଘର ଜାଳିଦେଲେ ଆଉ ଏକ ଗୋଷ୍ଠୀ। ପୋଡ଼ିଗଲା 40 ଘର। ନିଆଁ ଲିଭାଉଛି ଦମକଳ ବାହିନୀ। ପୋଲିସର ମୃଦୁ ଲାଠି ଚାଳନା। 10ରୁ ଅଧିକ ଆହତ। 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବିଭ୍ରାନ୍ତ କରୁଛି ବିଜେପି। ମନରେଗା ନେଇ ଧରାପଡ଼ିଲା ମିଛ। ଫସର ଫାଟିଲା। ରାଜ୍ୟ ସରକାରଙ୍କୁ ଘେରିବା ଉଦ୍ୟମ। ନିଶ୍ଚିତ ଗ୍ରାମ୍ୟ ନିଯୁକ୍ତି ଯୋଜନାର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ନାହିଁ ଜ୍ଞାନ। ରାଜ ଖୋଲିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଭାଙ୍ଗିଛି କେନ୍ଦ୍ରର ନିଦ। ବଙ୍ଗୋପସାଗରରେ ଲଘୁଚାପ। ଦକ୍ଷିଣ ଭାରତରେ ପ୍ରବଳ ବର୍ଷା। ଉବୁଟୁବୁ ଚେନ୍ନାଇ। 2015 ପରଠାରୁ ସର୍ବାଧିକ ରେକର୍ଡ। କାଞ୍ଚିପୁରମ ଓ ତିରୁଭାଲ୍ଲୁର ଜିଲ୍ଲାରେ ହଜାର ହଜାର ଲୋକ ଜଳବନ୍ଦୀ। ବସ୍, ଟ୍ରେନ୍ ଚଳାଚଳ ପ୍ରଭାବିତ। ପାନୀୟ ଜଳର ଗୁରୁତର ଅଭାବ। ଚାରୋଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଉଦ୍ଧାର କାର୍ଯ୍ୟ ଜାରି। ଆର୍ୟନ ଖାନ ଡ୍ରଗ୍ସ ମାମଲା। ଏନ୍ସିବି ବିରୋଧରେ ନବାବ ମଲିକଙ୍କ ବିସ୍ଫୋରକ ବୟାନ। ଅପହରଣ କରି ଅର୍ଥ ଆଦାୟ ପାଇଁ ଥିଲା ଯୋଜନା। ସେଲ୍ଫି କରିଦେଲା ଓଲଟପାଲଟ। ସାକ୍ଷୀ ପାଗାରେ ବି କଲେ ଚାଞ୍ଚଲ୍ୟକର ଖୁଲାସା। ଏନ୍ସିବି ସହ ଯୋଗସୂତ୍ରରେ ଥିଲେ ସୁନୀଲ ପାଟିଲ। ବିଜେପି କର୍ମୀ ମନୀଷ ଭାନୁଶାଳୀ ଗୋସାଭି ଥିଲେ ସାମିଲ। ଖାଲି ହାତରେ ଫେରିବ ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ର ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଲା ଭାରତ। ନ୍ୟୁଜିଲାଣ୍ଡ ଠାରୁ ହାରିଲା ଆଫଗାନିସ୍ତାନ। ଆଫଗାନ ଜିତିଥିଲେ ବଢ଼ିଥାନ୍ତା ଭାରତର ସେମି ଆଶା। କାଲି ଅପରାହ୍ନରେ ନାମିବିଆ ସହ ଭାରତର ଲଢ଼େଇ।